ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, ସରଗୁ ଅଇଲା ହାତୀ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ ଗାଁରେ ଚାଷୀଟିଏ ରହୁଥିଲା। ସେ ସବୁଦିନେ ତା କ୍ଷେତକୁ ଯାଇ ଚାଷ କରିଥିବା ଆଖୁ ଫସଲ ଦେଖାଦେଖି କରେ, ଜଗାରଖା କରେ। ଦିନେ ସେ ତାର ଆଖୁବାଡ଼ିକୁ ଯାଇ ଦେଖିଲା, ଗତକାଲି ରାତିରେ କେହି ଆସି ତାର ଫସଲ କିଆରିରେ ପଶି ଖୁବ୍ କିଛି ଖାଇବା ସହିତ ମାଡ଼ି ମକଚି ନଷ୍ଟ କରି ପକାଇଛି। ଚାଷୀଟିର ମନରେ ଖୁବ୍ ଦୁଃଖ ହେଲା। ସେ ଚିନ୍ତା କଲା, ଆଜି ରାତିରେ ଏଠି ଜଗି ରହିବି, କିଏ ଆସି ଏମିତି ନଷ୍ଟଭ୍ରଷ୍ଟ କରୁଛି ତାକୁ ଉଚିତ ଶିକ୍ଷା ଦେବି। ଏମିତି ଭାବି ସେ ତାର କ୍ଷେତ କଣକୁ ଲାଗି ଗୋଟିଏ ସ୍ଥାନରେ ଲୁଚି ରହିଲା। ଠିକ୍ ରାତି ଅଧକୁ ଖଡ଼କାଡ଼ ମଡ଼ମାଡ଼ ଶବ୍ଦରେ ତାର ନିଦ ଭାଙ୍ଗିଗଲା ଓ ସେ ସଜାଗ ହୋଇ ଉଠିଲା। ଦେଖିଲା ଗୋଟିଏ ଧଳା ହାତୀ ତା କ୍ଷେତରେ ପଶି ଆଖୁ ଖାଇଯାଉଛି। ଏବେ ଚାଷୀଟି ହାତୀ ଆଡ଼କୁ ଧାଇଁ ଯାଇ ପାଟି କରୁଥାଏ। ଏହା ଦେଖି ହାତୀଟି ପଳେଇବାକୁ ଚେଷ୍ଟା କଲା ମାତ୍ରେ ଚାଷୀଟି ତାର ଲାଙ୍ଗୁଳକୁ ଟାଣି ଧରିଲା। ତାପରେ ଦେଖାଗଲା ଯେ ହାତୀଟି ମାଟି ଛାଡ଼ି ଆକାଶରେ ଉଡ଼ିବାରେ ଲାଗିଲା। ଏକଥା ଦେଖି ଛାନିଆରେ ଚାଷୀଟି ହାତୀର ଲାଞ୍ଜକୁ ଖୁବ୍ ଜୋରରେ ଜାବୁଡ଼ି ଧରିଥାଏ। କିଛି ସମୟ ପରେ ହାତୀଟି ମେଘମାଳାର ଉପରକୁ ଉଠି ଗୋଟିଏ ସୁନ୍ଦର ଉଦ୍ୟାନରେ ପହଞ୍ଚିଲା। ଚାଷୀଟିର ମନେ ପଡ଼ିଗଲା, ପିଲାଦିନେ ତାର ଆଈମା ସ୍ୱର୍ଗ ବିଷୟରେ ଗଳ୍ପ କହୁଥିଲା। ସେ ଯେଉଁ ପ୍ରକାର ବର୍ଣ୍ଣନା କରୁଥିଲା, ଏଠି ତ ସେଇଭଳିଆ ଦେଖାଯାଉଛି, ଏଇ ବୋଧ ହୁଏ ସ୍ୱର୍ଗ। ସେ ଦେଖିଲା ସେଇ ଉଦ୍ୟାନରେ ଖୁବ୍ ସୁନ୍ଦର ସୁନ୍ଦର ଗଛମାନଙ୍କରେ ପାଚିଲା ଫଳ ଭର୍ତ୍ତି ହୋଇଛି। ସେ ଖୁସି ହୋଇ ସେଇ ସୁସ୍ୱାଦୁ ଫଳ ତୋଳି ଖାଇବାରେ ଲାଗିଲା। ଏମିତି ସୁଆଦିଆ ଫଳ ସେ ଆଗରୁ କେବେ ଖାଇନଥିଲା। ଆଉ କିଛି ଫଳ ସେ ତାର ଗାମୁଛାରେ ବାନ୍ଧି ରଖିଲା। ଭାବିଲା, ମୁଁ ପୃଥିବୀକୁ ଫେରିଗଲେ ଏଇ ଫଳ ସବୁକୁ ମୋର ପରିବାର ଓ ବନ୍ଧୁମାନଙ୍କୁ ଖୁଆଇ ଆଶ୍ଚର୍ଯ୍ୟଚକିତ କରେଇଦେବି। ଏହାପରେ ହାତୀଟି ଯେତେବେଳେ ପୁଣି ଉଡ଼ିବାକୁ ବସିଲା, ଚାଷୀଟି ଯାଇ ତାର ଲାଞ୍ଜକୁ ମୁଠାଇ ଧରିଲା। ଏବେ ହାତୀ ତଳକୁ ତଳକୁ ଉଡ଼ିବାରେ ଲାଗିଲା ଓ ସେଇ ଆଖୁବାଡ଼ିରେ ଓହ୍ଲାଇଲା। ହାତୀର ପାଦ ତଳେ ଲାଗିବା କ୍ଷଣି ଚାଷୀଟି ମହା ଆନନ୍ଦରେ ଘରକୁ ଧାଇଁ ପଳାଇଲା। ଘରେ ପହଞ୍ଚି ସେ ଆଣିଥିବା ଫଳ ସବୁକୁ ତା ପରିବାରକୁ ଦେଲା, ଆଉ କିଛି ତାର ବନ୍ଧୁମାନଙ୍କ ପାଇଁ ରଖିଲା। ପରଦିନ ଯେତେବେଳେ ଚାଷୀଟି ତାର ଗାଁ ଲୋକଙ୍କୁ ସେ ସ୍ୱର୍ଗ ରାଇଜକୁ ଯାଇଥିବା କଥା କହିଲା, ସେ କଥା କେହି ବିଶ୍ୱାସ କଲେ ନାହିଁ। ଏବେ ସେ ଆଣିଥିବା ସ୍ୱର୍ଗୀୟ ଫଳ ସେମାନଙ୍କୁ ଖାଇବାକୁ ଦେବାରୁ ସେମାନେ ବିଶ୍ୱାସ କଲେ। ଚାଷୀଟି କହିଲା, ମୁଁ ଆଜି ବି ସ୍ୱର୍ଗକୁ ଯାତ୍ରା କରିବି। ଏକଥା ଶୁଣି ଗାଁ ଲୋକମାନେ କହିଲେ, ଆମକୁ ଟିକେ ତୁମ ସାଥିରେ ନିଅନ୍ତ ନାହିଁ? ଚାଷୀଟି ଏଥିରେ ରାଜି ହେଲା ଓ ରାତିକୁ ତାର ଆଖୁ କ୍ଷେତ ପାଖକୁ ଆସିବାକୁ କହିଲା। ସେଦିନ ରାତି ଅଧକୁ ଚାଷୀ ଓ ତାର ଗାଁ ଲୋକେ ଆଖୁବାଡ଼ିରେ ଅପେକ୍ଷା କରି ରହିଲେ। ସେମାନେ ଦେଖିଲେ ସତକୁ ସତ ଧଳା ହାତୀଟିଏ ଆକାଶରୁ ଓହ୍ଲାଇ ଆସୁଛି। ତାପରେ ହାତୀଟି ଚାଷୀର କ୍ଷେତରୁ ମନଭରି ଆଖୁ ଖାଇ ଫେରିବାକୁ ପ୍ରସ୍ତୁତ ହେଲା। ଠିକ୍ ଏତିକି ବେଳେ ଚାଷୀଟି ଯାଇ ହାତୀର ଲାଞ୍ଜକୁ ମୁଠାଇ ଧରିଲା। ହାତୀଟି ଉଡ଼ିବାକୁ ଚେଷ୍ଟା କରିବା ମାତ୍ରେ ଚାଷୀର ବନ୍ଧୁ ଜଣେ ତାର ଗୋଡ଼କୁ ଜାବୁଡ଼ି ଧରିଲା, ଆଉ ଜଣେ ଜାବୁଡ଼ି ଧରିଲା ତା ଗୋଡ଼କୁ। ଏମିତି ଭାବରେ ସମସ୍ତ ଗ୍ରାମବାସୀ ସେ ତା ଗୋଡ଼କୁ ସେ ତା ଗୋଡ଼କୁ ଧରି ଏକ ଶିକୁଳି ପରି ହୋଇ ହାତୀ ସହିତ ଉପରକୁ ଉଠିବାକୁ ଲାଗିଲେ। ହାତୀଟି ଆକାଶକୁ ଉଡ଼ି ଚାଲିଥାଏ, ଲୋକମାନେ ମଧ୍ୟ ଉପରକୁ ଉଠି ଚାଲିଥାନ୍ତି। ଏତିକି ବେଳେ ଚାଷୀର ଗୋଡ଼କୁ ଧରିଥିବା ଲୋକ କହିଲା, ଆରେ ଚାଷୀ ଭାଇ, ସ୍ୱର୍ଗର ତରଭୁଜ ସବୁ କେତେ କେତେ ବଡ଼? ଚାଷୀ କହିଲା, ଅବଶ୍ୟ ସ୍ୱର୍ଗର ତରଭୁଜ ଗୁଡ଼ିକ ବହୁତ ବଡ଼। ଚାଷୀର ଗୋଡ଼କୁ ଧରିଥିବା ବନ୍ଧୁଟି ପଚାରିଲା, କେତେ ବଡ଼? ଚାଷୀଟି ନିଜ ଦୁଇ ହାତକୁ ମେଲାଇ କହିଲା, ଏତେ ବଡ଼। ହାତୀର ଲାଞ୍ଜକୁ ଛାଡ଼ିଦେଇ ତରଭୁଜର ଆକୃତି ଦେଖେଇବାକୁ ଯାଇ ଚାଷୀ ସହିତ ଅନ୍ୟ ସମସ୍ତେ ଖସି ପଡ଼ିଲେ ତଳକୁ। ଭାଗ୍ୟକୁ ସେମାନେ ସମସ୍ତେ ଏକ ନଦୀରେ ପଡ଼ିଲେ, ଯାହାଫଳରେ ସମସ୍ତେ ପହଁରି ପହଁରି ଆସି କୂଳରେ ପହଞ୍ଚିଲେ। ସେମାନେ ପୁଣି ଥରେ ସ୍ୱର୍ଗକୁ ଯିବା ପାଇଁ ସ୍ଥିର କରି ଯାଇ ସେଦିନ ରାତିରେ ବି ଚାଷୀଟିର ଆଖୁ କ୍ଷେତରେ ଜଗି ବସିଲେ। ମାତ୍ର ସେଇ ସରଗର ହାତୀ ଆଉ ଫେରିଲା ନାହିଁ। ସମସ୍ତେ ନିଜର ଭୁଲ ପାଇଁ ଅନୁତାପ କରି ନିରାଶ ହେଇ ଘରକୁ ଫେରିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।